ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning to all. ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବବଲି ଲିଓ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍।
Check it.
ପଛରେ ବବଲି ଚା ପିଉଛନ୍ତି, ମୋ ପାଇଁ ବି ଚା ରଖିକି ନିଜେ ଚା ପିଉଛନ୍ତି। ଏପଟ ଲିଓ ଦୁଷ୍ଟାମି କରୁଛନ୍ତି। ତାଙ୍କୁ ଆମେ ପ୍ୟାଣ୍ଟ ପିନ୍ଧିଦେବା, ନେଇକି ଯିବା ବାହାରକୁ ଖରାରେ ବୁଲିବା ପାଇଁ।
ତାକୁ କାଇଁ ବନ୍ଦ କଲ?
ଫକ୍ସ ପଡ଼ୁଛି।
ଏଇଟା ଲଗେଇକି କରିବ ସେଠି। ଏବେ ଖାଇବ, ଏବେ ବନେଇ ଦଉଛି। ତମର କେତେ ଲେଟ୍ ହବ? ଭଞ୍ଜ ବନେଇକି ରଖିଦେଲେ ଭଲ ଲାଗିବନି, ସଙ୍ଗେ ସଙ୍ଗେ ହବ।
ମୋର ସଙ୍ଗେ ସେଭିଂ କରିବି ଚାଲିବ।
ଚାଲ, ନେଇକି ଟିକେ ଇଏ ଏପଟେ ଯାହା ହଉଛି। ଏବେ ମୁଁ ମ୍ୟାଗି ଟିକେ କରିଦେବି, ଖାଇକି ଲିଓକୁ ନେବେ ବୁଲେଇବା ପାଇଁ। ଇଏ।
ଫ୍ରେଣ୍ଡସ୍, ଏବେ ମ୍ୟାଗି ବସିଛି, ଖାଇଦେଇକି ମୁଁ ତାକୁ ନେଇକି ଚାଲିବି ସାଙ୍ଗରେ। ଇଏ ପୁରା ଉଚ୍ଛନ୍ନ ହେଲାଣି, ସସ୍ ଗୋଟେ କାଢ଼ି ସାରିଲାଣି। ଇଏ କ'ଣ କରୁଛି ଏବେ ନା, ସେ ଯେଉଁ ଗାଡ଼ି ଉପରେ ଯେଉଁ ସିଟ୍ରେ ବସିଛି ନା, ତା ଉପରେ ଠିଆ ହେଇ ପଡ଼ୁଛି। ଏମିତି ଏ ସାହସ ହେଲାଣି ୟାର। ଠିଆ ମାନେ ସାଙ୍ଗେ ଗଳି ପଡ଼ିବ, ନୋ ଡାଉଟ୍। ସେଥିପାଇଁ ଏଟାରେ ବି ଜଗିବାକୁ ପଡ଼ିବ। କେଉଁଠି ସ୍ମେଲ୍ କରୁଛି?
ଏଇଠି କୋଉଠି ଟିକେ ସ୍ମେଲ୍।
କେଉଁଠି ସ୍ମେଲ୍ କରୁଛି?
ଏଇ ଶୁଣିଲ।
ନା ତ।
କଣ କହୁଛୁ କଣ?
ନା, ସ୍ମେଲ୍ କରୁନି, ଠିକ୍ ଅଛି। ଯେବେ ବି ଆପଣମାନେ ଗ୍ୟାସ୍ ମାନେ ୟୁଜ୍ କରନ୍ତି, ସେତେବେଳେ ଲିକ୍ ହେବ ମାନେ ସ୍ମେଲ୍ ଆସିବ। ସ୍ମେଲ୍ ଆସୁଛି ମାନେ ଆପଣ ତାକୁ ହାଲକାରେ ନେବେନି, ସେଇଟାକୁ ଆପଣ ବନେଇବେ। କେଉଁ ଧରା ଯେଉଁ ଲୁଜ୍ ହେଲେ, ପ୍ରାୟତଃ ଲୁଜ୍ ହେଲେ ସ୍ମେଲ୍ କରେ, ନହେଲେ ପାଇପ୍ ଫାଟିଗଲେ ସେ ସ୍ମେଲ୍ କରେ। ପାଇପ୍ ଫାଟିବ ମାନେ ଚେଞ୍ଜ କରିଦେବେ ସଙ୍ଗେ ସାଙ୍ଗେ। ଇଏ ମ୍ୟାଗି ଖାଇବା ଷ୍ଟାର୍ଟ କଲିଣି, ହାଲକା ଖାଉଛି, ଯାହାଫଳରେ 12:30 ବେଳେ ଖାଇକି ମୁଁ ଡ୍ୟୁଟି ଯାଇପାରିବି। ଲିଓକୁ ଆଣିଛି ଏବେ ପାର୍କକୁ ବୁଲିବା ପାଇଁ, ଖରା ଖାଇବା ସହିତ ବୁଲିବ। ଆଉ ଜୋତା ପିନ୍ଧେଇକି ଆଣିଛି, ଯାହାଫଳରେ ଚାଲିବା ପ୍ରାକ୍ଟିସ୍ କରିବ। ଏ ଅଛି ଛୁଆ ପିଲାଙ୍କର ଏସବୁ ଖେଳିବା ପାଇଁ। ଚାଲିବୁ ଧନ? ଏଇ ଚାଲିବୁ? ସେ ସେଠି ସେମାନଙ୍କୁ ଦେଖିକି ପୁରା ମାନେ ଉଚ୍ଛନ୍ନ ହେଲାଣି ଚାଲିବା ପାଇଁ। ଏବେ ସାଙ୍ଗମାନଙ୍କ ସହିତ ଖେଳିକି ଲିଓ ରହିଗଲା, ସମସ୍ତେ ପଳେଇଛନ୍ତି।
No, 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 no.
ଏବେ ଆମେ ଘରକୁ ଚାଲିଲୁ। ଆକୁ ଇଏ ଭଲ ଖରା ଖାଇସାରିଲାଣି, ପିଲାଙ୍କ ସହିତ ଖେଳି ବି ସାରିଲାଣି। କାହିଁକିନା ଘରେ ଯଦି ଶୀତ ଦିନ ପଶିକି ରହିବ, ୟା ପାଇଁ ଭଲ ନୁହେଁ। ଖରା ଖାଇବା ସହିତ ପିଲାଙ୍କ ସହିତ ମିଳାମିଶା କରିବ, ଯାହାଫଳରେ ୟା ପାଇଁ ଭଲ ରହିବ। ଫ୍ରେଣ୍ଡସ୍, ଚଣ୍ଡିଗଡ଼ରେ ଆମେ ଅଛୁ। ଏଠି ଓଉ ଜମା ମିଳେ ନା। ସବୁଆଡ଼େ ବୁଲି ସାରିଲୁଣି, ଆଗରୁ ବୁଲିକି ଆମେ ଖୋଜିଛୁ, ହେଲେ କେଉଁଠି ଓଉ ମିଳେ ନା କି ଓଉ ଗଛ ବି ଗୋଟେ ଦେଖିବାକୁ ମିଳିନି। ସେଥିପାଇଁ ଆମେ ଏଥର ଯେଉଁ ଛୁଟି ଯାଇଥିଲୁ, ଆଣିଛୁ, ଓଉ ଆଣିଛୁ। ଆଉ ବବଲି ଆଜି ପ୍ରସ୍ତୁତ କରୁଛନ୍ତି ବେସର ପକାଇ ଓଉ ଆଳୁ ତରକାରୀ। ଓଉ ସିଝେଇ ଦେଇଛନ୍ତି, ଆଳୁ ବି ସିଝେଇ ଦେଇଛନ୍ତି, ଆଳୁ ବାଇଗଣ। ଏବେ ବେସର ମସଲା ପଡ଼ି ସାରିଲାଣି, ପିଆଜ ଜାରିକି ହଳଦୀ ପଡ଼ି ସାରିଲାଣି, ତା ଲଙ୍କାଗୁଣ୍ଡ ପକାଇବ ବୋଧେ। ମସଲା ହେଲା ପରେ ଆଳୁ ବାଇଗଣ ପଡ଼ିଲା, ତାପରେ ଓଉ ପଡ଼ିଲା।
ଓଉ ତରକାରୀ ଫୁଟିଲାଣି, ହେଇ ଆସିଲାଣି, ପୁରା ହେଇଗଲାଣି ବୋଧେ ନା?
ହେଇଗଲାଣି ପୁରା, ଭାତ ବି ହେଇଗଲାଣି।
ପୁରା ଭାତ ବସିଛି, ଭାତ ବି ହେଇଗଲାଣି। ଏବେ ଚାଲିଲି ବାରି ସଫା କରିବା ପାଇଁ। କାଲି କରିବାର ଥିଲା, କାଲି କରିହେଲାନି, ଆଜି ଏବେ ଯାଉଛି କରିବା ପାଇଁ।
ଇଏ ତାଙ୍କର ଏଠି ସଫା କରୁଛନ୍ତି ବାରି। ଏଠି ଖରା ପଡ଼ୁନି ବୋଲିକି, ଖରା ଇଏ କରି ରଖୁଛି ବୋଲି ସେଥିପାଇଁ ତାକୁ ଭାଙ୍ଗୁଛନ୍ତି। ଏପଟେ ଏତିକି ସଫା କଲ, ଶୁଖି ଯାଇଛି ନା, ତାକୁ ଜାଳିଦେଲେ ଜଳିଯିବ।
ଚାଞ୍ଚି ଦେବେ।
ଆଗେ ସେ ଜଳି ସାରୁ, ଓଦାଗୁରା ଜଳିବ ନା ପକେଇଲେ। ମାଚିସଟା ଅଛି, ନେଇ ଆସୁନା ସେଇଠି। ଆଉ ସବୁ ଠୁଳ କରୁଛନ୍ତି। ଶୁଖି ଯାଇଛି ପତ୍ର ଗୁରା, ତାକୁ ଜାଳିଦେଲେ ଜଳିଯିବ ସବୁ।
ଜଳିଲା ହୁଡ଼ୁ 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 ହେଇକି।
ଯୋଉଗୁଡ଼ା ପୁଡ଼ିଯିବ ନା, ତାକୁ ନେଇ ଆଗରେ ଢାଳି ପକେଇବା।
ଆଉ ତ ପତ୍ର ଝଡ଼ିବାର ନାହିଁ ନୁହଁ? ଆମ୍ବ ଗଛରେ ତ ଆଉ ପତ୍ର ଝଡ଼ିବାର ନାହିଁ। ଖରାଦିନେ ଝଡ଼ୁଥିଲା ବସନ୍ତ ଋତୁରେ। ପତ୍ର ସବୁ ଆଗେ ହଟେଇ ଦିଅ, ତାପରେ ଯେତିକି ସବୁ ଜିନିଷ ରହିବ ଚାଞ୍ଚି ଦେବା ପୁରା ବୋଲିକି। ଲିଓ ଦେଖନ୍ତୁ ଶୋଇପଡ଼ିଛି। ସେଥିପାଇଁ ଆମେ ସେ ବାଡ଼ିରେ କାମ କରିବା ପାଇଁ ସୁବିଧା ହେଉଛି। ଯଦି ସେ ଶୋଇନଥାନ୍ତା, ଚେଇଁଥାନ୍ତା, ତାହେଲେ ଅସୁବିଧା ହେଇଥାନ୍ତା, କରେଇ ଦେଇନଥାନ୍ତା କାମ। ଏବେ ସେଥିପାଇଁ ଟାଇମ୍ ମିଳିଛି, ସେଥିପାଇଁ କରିଦେଉଛୁ କାମ। ପହଁରା ମାରିକି ସବୁ ପତ୍ର ଜଳେଇ ଦେଲୁ। ଏବେ ଖାଲି ବାକି ରହିଲା କୋଦାଳ କାମ। ପତ୍ର କିନ୍ତୁ ପୁରା ଇଏ କଲା ପରେ ଭଲ ଦେଖାଯାଉଛି ନୁହଁ? ମାନେ ଟିକେ ସଫା ଲାଗିଲା।
ଏଇଟା ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି ନା?
ହଁ।
ସେପଟେ ସବୁ କାମ ସାରିକି ଆସିଲା ବେଳକୁ ଲିଓ ପାଖକୁ, ମୁଁ ଭାବିଲି ଲିଓ ଶୋଇ ସାରିଲାନି, କିନ୍ତୁ ଶୋଇନାହିଁ। ହେଉଛି କେମିତି? ମୁଁ ଯିବି, ଖାଇବାକୁ କରିବି ବା। ସେ ଶୋଉନି, ଜମା ଶୋଉନି। ଶୋଇଲେ ସିନା ଯାଇ ପାପାଙ୍କ ପାଇଁ ଖାଇବାକୁ କରିବି। ପାପା ଆସିବେ ଡ୍ୟୁଟିରୁ, ଖାଇବେ। କେତେବେଳେ ଶୋଇବୁ? କେତେବେଳେ ଶୋଇବୁ? ହେଁ, ଶୋଇବୁନି? ଶୋଇବୁନି? ଅନାନି ଆଡ଼େ। ଏ ଉଠିକି ବସିଲାନି, ସେ ଶୋଇବନି। ଅନାନି ଇଆଡ଼େ ଅନାନି। ଗୋଟେ ପରିବା ସବୁ ପକାଇ ଦେଇଛି, ପକାଇ ଦେଇକୁ ସିଝେଇ ଦେବା ହଳଦୀ ଲୁଣ ଦେଇକି। ଏଠି ଦୁଇଟା ମାରିଦେବା। ଏପଟେ ସାମ୍ବର ପାଇଁ ପରିବା ସିଝିଗଲାନି। ମୁଁ ଏଇ ପାଉଡ଼ର ୟୁଜ୍ କରେ ସାମ୍ବର ପାଇଁ, ସାମ୍ବର ମସଲା ଦେଇଦେବା 2 ଚାମଚ। ଟିକେ ଫୁଟିବାକୁ ଛାଡ଼ିଦେବି। ଫୁଟି ସାରିଲା ପରେ ଛୁଙ୍କ ମାରିକି ଆ ଦେହରେ ପକେଇବି। ଏପଟେ ଛୁଙ୍କ ମାରିବା ପାଇଁ କଡ଼ାଇ ବସେଇ ଦେଇଛି। ଛୁଙ୍କ ହେଇଗଲା, କରିଦେବା।
ବାଦାମ ଚଟଣି ବନେଇବି। ଇମଲି ଦେଇଦେବା। ବାଦାମ ଚଟଣି ପେଷ୍ଟ କରିକି ରଖିଛି, ଖାଲି ଛୁଙ୍କ ମାରିବି। ଏପଟେ କରିବି ପିଆଜ, ଶୁଖିଲା ଲଙ୍କା ଆଉ ଟମାଟର, ସିଏ ଗୋଟେ ଚଟଣି ବନେଇବି। ତାକୁ ଟିକେ ଭାଜିଦେବା। ବିରି ଆଉ ଫାଳି ସୋଲା, ଆଳୁ ସୋଲା ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲେ ପିଆଜ ପକାଇବି। ଇଏ ହେଇଗଲା। ଏବେ ତାକୁ ମୁଁ ପେଷ୍ଟ କରିଦେବି। ପେଷ୍ଟ କରିକି ତାକୁ ଛୁଙ୍କ ମାରିବି। ଇଏ ଚଟଣି ପାଇଁ ରେଡ଼ି ହେଇଗଲା। ଦୋସାର ମସଲା ବନେଇବା ପାଇଁ ଆଳୁ ବସେଇଦେଲି ସିଝେଇବା ପାଇଁ।
ଆଳୁ ସିଝିଲା ପରେ ତାକୁ ଚକୁଡ଼ି ଦେବେ।
ତା ଚକୁଡ଼ା।
ତାକୁ କେବେ ଗ୍ରାଇଣ୍ଡିଙ୍ଗ କରିବେନି, ତ ହାତରେ ଚକୁଟିବେ। ଗ୍ରାଇଣ୍ଡିଙ୍ଗ କଲେ ପାଣି ହେଇଯିବ ନା। ଦୋସାର ମସଲା ପ୍ରସ୍ତୁତି ଚାଲିଛି, କାହିଁକିନା ଆମେ ବବଲି ବନେଇବା ପାଇଁ ଯାଉଛନ୍ତି ମସଲା ଦୋସା। ଲଙ୍କା, ବିରି ଡାଲି ଆଉ ସୋରିଷ ଟିକେ, ତାର ପିଆଜ ପକେଇଲେ।
ବେଟର କ'ଣ ପଡ଼ିଛି ଦେଖିବା।
ହଳଦୀ ପଡ଼ିଲା, ଆଳୁ ବିଟ୍ ପଡ଼ିଲା। ଏବେ ଦୋସା ପ୍ରସ୍ତୁତ ହେବ। ଥାଳି ବି ପୋଛା ଶୋଇଲାଣି। ଗରମ ହେଲା ନା? ସଜନା ଛୁଇଁ ଥିଲା ଭଲ। ଇଏ ଏମିତି କ'ଣ ହଉଛି? ଏମିତି କ'ଣ ହଉଛି ରେ ତୁ? ଦୋସା, ବାଦାମ ଚଟଣି, ବସ୍। ଏଇଟା ନଡ଼ିଆ ପକେଇଛି।
ନଡ଼ିଆ କୋଉଥିରେ ପକେଇନି।
ଚାଲନ୍ତୁ ଖାଇ ଟେଷ୍ଟ କରିବା। ଏକ ନମ୍ବର। ଜବରଦସ୍ତ। ରେଷ୍ଟୁରାଣ୍ଟ ବି ଏମିତି ଟେଷ୍ଟ ହୁଏନି। ରେଷ୍ଟୁରାଣ୍ଟ ବି ଏତେ ଟେଷ୍ଟି କରିପାରନ୍ତିନି। ମସ୍ତ ମସ୍ତ ହେଇଛି।
ଆଉ ଗୋଟେ ଆସିଗଲା। ଖାଉନୁ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାଏ।